ବାହାରି ଆସିବୁ।
କାହିଁକି ସଙ୍ଗେ ସଙ୍ଗେ କହୁଛ ମ? ତମ କାମ ଧନ୍ଦା କିଛି ନାହିଁ? କାହିଁକି ତମେ ଦିନ ରାତି 24 ଘଣ୍ଟା ମୋ ପଛରେ ତମେ ଏମିତି କୁକୁର ଭଳିଆ ଗୋଡେଇଛ ନା?
ଆରେ, ସମୁଦ୍ର କୂଳରେ ତ ସମୁଦ୍ର।
କଣ?
ସମୁଦ୍ର କୂଳରେ ସମୁଦ୍ର।
ସମୁଦ୍ର କୂଳରେ ନା କୂଳରେ ମ?
ଆମ ଗାଁରେ କହନ୍ତି ତ, ସମୁଦ୍ର କୂଳରେ।
ହେ, ତମ ଗାଁ କି କହୁନି ଏଇଟା ନେଲେ ତମ ଗାଁର ଝିଅମାନେ ସବୁ ବିଛୁଆତି ଗଛ।
ଆଉ ନା, ଆମ ଗାଁ ଝିଅ କାହିଁକି ବିଛୁଆତି?
କେହି ନ ପାରନ୍ତି। ଏବେ ତମ ଭଉଣୀ ମାନଙ୍କ ବିଛୁଆତି ବାଇଗଣ ଠାରୁ ଆହୁରି।
ତୋ ମୋ କଥା ପଡିଛି, ମୋ ଭଲ ଲାଗେ ଉଠେଇଲୁ।
ତୋ ମୋ କଥା କଣ? ନାଇଁ, ତୋ ମୋ କଥା କଣ ତାକୁ ବୁଝାଅ।
କହିବି ତ, ମୁଁ ତତେ ଭଲ ପାଉଛି।
ମତେ କି? ହଁ, ମୋର ସେମିତି କିଛି ଭଲ ଗୁଣ ଦେଖି ବୋଲି ମତେ ଭଲ ପାଇଯାଉଛୁ।
ନା ରେ, ମୁଁ ତତେ ବାହା ହେବାକୁ ଭଲ ପାଉଛି।
କଣ ହବାକୁ?
ବାହା ହେବାକୁ ନା।
ହାଇ, କହିଲା ଟିକେ ତୋ ମୁହଁ ଦେଖିଛ ନା?
ଏ କଣ କିସିଙ୍ଗା ମାଙ୍କଡ ଇଏ?
ଗଞ୍ଜେଇ ଟାଣି ଟାଣି ତ ପୁରା ଗାଲ ଠାକୁଆ ହେଇଗଲା।
ନା ନା।
ଆଉ ଅଙ୍ଗ?
ନା।
ଆଉ ମଦ ତ ସବୁଦିନ ଚାଲିଥିବ ଆଉ।
ମଦ ନା, ମୁଁ 2024ରୁ ମଦ ଛାଡିକିରି ଓମ୍ଫେଡ ଦୁଧ ପିଉଛି।
ପରିଷ୍କାର।
ଆରେ, ମୋ ବଂଶ ଖାନଦାନ ପରମ୍ପରା କଥା ଶୁଣିଲେ ତୁ କେବେ ବି ମନା କରିପାରିବୁନି।
ଶୁଣେଇଲ।
ମୋ ଜେଜେ ଥିଲେ ବିଜୁ ପଟ୍ଟନାୟକଙ୍କ ବେଷ୍ଟ ଫ୍ରେଣ୍ଡ। ହେଲିକପ୍ଟରରେ ଝାଡ଼ା ଯାଉଥିଲେ ହାଇଦ୍ରାବାଦ, ଆଉ ଟିଫିନ କରିବାକୁ ଯାଉଥିଲେ କାଲକାଟା, ଲଞ୍ଚ କରିବାକୁ ଯାଉଥିଲେ ଦିଲ୍ଲୀ, ଆଉ ଡିନର କରିବାକୁ ଯାଉଥିଲେ ମୁମ୍ବାଇ।
ଆଉ ଗାଧେଇବାକୁ ଯାଉଥିବେ ଚେନ୍ନାଇ। ଆଉ ସମୁଦ୍ର ମଝିରେ ବସି ପୁରା ବୁଡି ବାଡିକି ପରିସ୍ରା ନେଇକି ଆସିବେ। ଏତିକି ମିଛୁଆ ଡହରଟା ନାଚି।
ମୋ ଜେଜେଙ୍କ କଥା ଶୁଣିଲେ ମୋ ବାପାଙ୍କ କଥା ଶୁଣିବୁ?
ଥାଉ ମ, ତମ ଜେଜେ ଭାରତ ବାହାରେ ଲୀଳାଖେଳା କରୁଥିଲେ ଆଉ ତମ ବାପା ଏ ଭାରତ ଭିତରେ।
ନା ରେ, ଆମ ସାତ ପୁରୁଷରେ ସବୁଠୁ ଖରାପ ଥିଲେ ମୋ ବାପା।
ମାନେ?
ମଦ ପିଇ ଜୁଆ ଖେଳି ଆମର କୋଡରୁ କୋଡରୁ ଟଙ୍କା ସବୁ ବର୍ବାଦ କରିଦେଇଥିଲେ।
ଓ, ଏବେ ତାହେଲେ ତୁମେ ବଡ ଦାଣ୍ଡର ଭିକାରୀ।
ମୋ ନିଜ ଟ୍ୟାଲେଣ୍ଟରେ ମୁଁ କୋଡ଼ରପତି। ତୁ ଜାଣିନେବେ, ମୋ ଦେହରେ ଗୋଟେ ଆଇଶ୍ୱରିକ ଶକ୍ତି ଅଛି।
ସେଇଟା କଣ ବା?
ପ୍ରତି ସଂକ୍ରାନ୍ତିରେ ସକାଳୁ ସକାଳୁ ମୋ ଝାଡାରୁ 2 କେଜି ଲେଖା ସୁନା ବାହାରେ।
2 କେଜି?
ଆଉ ଅମାବାସ୍ୟା ରାତ୍ରରେ ମୁଁ ଯୋଉଦିନ ବାକାଡି ଲେମନ ପିଇକି ବାନ୍ତି କରେ, ମୋ ବାନ୍ତିରୁ 1.5 କେଜି ଲେଖା ରୂପା ବାହାରେ।
ଟିକେ ରୁହ, ଟିକେ ରୁହ। ଅମାବାସ୍ୟା ଗଲା, ସଂକ୍ରାନ୍ତି ଗଲା।
ହଁ, ଆଉ କଣ ରହିଲା ତୁ କହିବୁ?
ଝାଡା ଗଲା, ବାନ୍ତି ଗଲା, ବାକି ରହିଲା ପରିସ୍ରା।
ହଁ।
ପୂର୍ଣ୍ଣମୀ ଦିନ ପରିସ୍ରା କରୁଥିଲେ ବୋଧେ ଘିଅ ବାହାରୁଥିବ।
ଏ ତୁ ବହୁତ ତନ୍ତ୍ର ଜାଣିଛୁ ତୁ।
ଏଇଠି ଦିନରେ ଆଉ କାହାକୁ ହାକିମ ଦେଖିବ ମୁଁ ମତେ ନୁହଁ।
ଏ ମତେ ତୁ ବେସମ୍ମାନ କରୁଛୁ, ଖାତିରି କଲୁ ନା? ଏମିତି କଥା କହିବି ଡାଇରେକ୍ଟ ବୁଝିବୁ।
ବୁଝ।
ଏ ଚଷମା ଦେ। ଆଉ ରେଟ୍ କେତେ ଜାଣିଛୁ?
କେତେ?
11,11,11,1111 ଟଙ୍କା।
ଛାବର ଡହରା କହୁଛୁ।
ଆଁ?
ଟୋଟାଲି 11 ଟଙ୍କା ହେଇଥିବ।
ଆଉ ନା, ଏ ଚଷମାକୁ ପିନ୍ଧିଦେଲେ ମୁଁ ସମସ୍ତଙ୍କର ଉଲଗ୍ନ ରୂପକୁ ଦେଖିପାରେ। ତୁ କଣ ପିନ୍ଧିଛୁ କହିବି?
କଣ?
ତୁ ଗୋଟେ ନାଲି ବ୍ରା ପିନ୍ଧିଛୁ। ଆଉ କଣ ପିନ୍ଧିଛୁ କହିବି? ହଳଦିଆ ପ୍ୟାଣ୍ଟି ପିନ୍ଧିଛୁ। ଆଉ କଣ ପିନ୍ଧିଛୁ କହିବି?
ନା ନା।
ହଳଦିଆ ସାୟା ପିନ୍ଧିଛୁ। ଆଉ କଣ?
କହୁନ, କୁହ କୁହ।
କଣ କହିବି କହ, କଣ କହିବି? ଏତେ
ନା, ଦେଖିଲ, ଏ ନାନୀ ଜଣଙ୍କ ଭିତରେ କଣ କଣ କଲର ସବୁ ମ୍ୟାଚିଂ କରି ପିନ୍ଧିଛ।
ଅଭଦ୍ର ସେଟା କଣ?
ତମେ ଭାରି ଭଦ୍ର ଆଉ ଜିଜା ଭଉଣୀ ତ ଏବେ ହେଇଗଲ ଭଦ୍ର ଆଉ।
ଜଲ୍ଦି କହ, ମତେ ଟାଇମ୍ ହେଇଗଲା, ମୁଁ ପଳେଇବି।
ଭାଇ।
ଆଁ?
ସିଏ ଅଭଦ୍ର ଭଳିଆ କଣ ହଉଛି?
ତୁ ଗୋଟେ ଅଭଦ୍ର ଚାକରାଣୀ ରଖିଛୁ, ଅଭଦ୍ର ଭଳିଆ ହବନି?
ତୁ ମୁହଁ ଦେଇଛୁ।
ଆଉ ସେ କଥା ଖାଲି ସୁଦର୍ଶନ କଥା କଣ ଚିନ୍ତା କଲୁ କହନି?